ବୟସ 70 ହେବ, ଆଖିକୁ ଭଲ ଭାବରେ ଦେଖାଯାଉନି। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀର ରାସ୍ତା କଡ଼ରେ ଜଣେ ମାଉସୀ, ଯିଏକି ପରିଣତି ବୟସରେ ଆସି ନିଜର ପେଟ ପାଇଁ ଆଜି ସଂଘର୍ଷ କରୁଛନ୍ତି। ରାସ୍ତା କଡ଼ରେ ତାଳ ସଜ ବିକୁଛନ୍ତି, ତା ସହିତ ଅନ୍ୟାନ୍ୟ କଞ୍ଚା ପରିବା ବିକୁଛନ୍ତି। ଏବଂ ଇଏ ମଧ୍ୟ ଏଇଠି ରହୁନାହାନ୍ତି, ନିମାପଡ଼ାରୁ ପ୍ରତିଦିନ ଆସୁଛନ୍ତି କିଛି କଞ୍ଚା ପରିବା ସାଥିରେ ଧରି ଏବଂ ଏଠି ବିକ୍ରି କରୁଛନ୍ତି। ପୁଣି ସନ୍ଧ୍ୟା ହେଲେ ସେ ଫେରି ଯାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ସେ ମାଉସୀ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁଟା କ'ଣ?
ପ୍ରମିଳା ମଲ୍ଲିକ।
କ୍ୟାମେରା ବନେଇ କଥା କୁହନ୍ତୁ। ଆପଣଙ୍କ ନାଁଟା?
ପ୍ରମିଳା ମଲ୍ଲିକ।
ହଁ, କେମିତି କ'ଣ ଆପଣଙ୍କର ପୁଅ ଝିଅ କେତେଟା?
ତିନିଟା ପୁଅ, ତିନିଟା ଝିଅ।
ତିନିଟା ପୁଅ। ପୁଅମାନେ ସବୁ ବାହା ହେଇଗଲେଣି?
ହଁ।
ଆଉ ଝିଅମାନେ ବି ବାହା ହେଇଗଲେଣି?
ସମସ୍ତେ।
ସମସ୍ତେ ବାହା ହେଲେଣି। ଆପଣଙ୍କର ତିନିଟା ପୁଅ, ଆପଣ ପୁଅମାନେ ରୋଜଗାର କରୁଛନ୍ତି ନା ନାହିଁ?
କରୁଛନ୍ତି।
ଆପଣ ଆସିକି ରାସ୍ତା କଡ଼ରେ ତାଳ ସଜ ବିକୁଛନ୍ତି, କଞ୍ଚା ପରିବା ବିକୁଛନ୍ତି।
ହଁ, ଆଉ କ'ଣ କରିବା?
ପଚାରୁନାହାନ୍ତି ପୁଅମାନେ ଠିକ୍ ସେ?
ପଚାରୁଛନ୍ତି ଏମିତି, ଆମେ ଏମିତି ଦୁଃଖଟା କରିବା, ଚଳିବା ନା ନାହିଁ? ତାଙ୍କ ପରିବାର ସେ ଚଳେଇବେ ନା।
ମାଉସୀ, ଯେତେବେଳେ ଆପଣ ଜନ୍ମ ଯେତେବେଳେ ପୁଅଟିକୁ କରିଥିଲେ 9 ମାସ ଗର୍ଭରେ ଧରିକି, ସେତେବେଳେ ଅନେକ ଆଶା ଥିଲା ଯେ ମୋ ପୁଅଟି ବଡ଼ ହେଲେ ମୋର ଆଉ କଷ୍ଟ, ମୁଁ ଆଉ ଖଟିବିନି, ମୁଁ ଆଉ କଷ୍ଟ କରିବିନି, ମୋ ପୁଅ ମୋତେ ସାଥ ଦେବ, ମୋ ପୁଅ ଖଟିବ, ମୁଁ ବସିବି, ମୋତେ ଟିକେ ସେବା ଦେବ ବୋଉଟି ଆସିଲେ। ଆଜି ବୋଧେ ସେଇଟା ଦେଖାଯାଉନି ଆଉ।
ଆଜିକାଲି ପୁଅମାନେ କ'ଣ ପଚାରୁଛନ୍ତି? ପୁଅମାନେ ଯେମିତି ପଚାରୁଛନ୍ତି ସେଇ କଥା ଆଉ।
ପୁଅଟିକୁ ଜନ୍ମ କଲା ପରେ ବହୁତ ଖୁସି ଥିବେ ଆପଣ, ଯାହା ହଉ ମୋର ପୁଅଟେ ହେଲା ଆଉ ମୁଁ ମୋତେ ସାଥ ଦେବ, ତା ସହିତ ଯାହା ବି କାମ କରିବ ମୁଁ ଘରେ ବସି ମୋତେ ରୋଜଗାର କରି ଆଣିକି ଦେବ। କିନ୍ତୁ ଆଜି କ'ଣ ଓଲଟା ହେଇଗଲା?
କେହି ଦେଉନାହାନ୍ତି ଆଉ ପାଞ୍ଚ ପଇସା। ନିଜେ ରୋଜଗାର କରିବୁ, ନିଜେ ଖାଇବୁ। ଆଉ ତାଙ୍କୁ ଅବଶ୍ୟ ବଳିଲେ ତ ଦେବୁ, ନହେଲେ ତ।
ଆପଣଙ୍କର ବୟସ କେତେ ହେବ?
70।
70 ବୟସ। ଆଉ ଆପଣ କେଉଁଠୁ ଆସୁଛନ୍ତି?
ଡେଲାଙ୍ଗ।
ଡେଲାଙ୍ଗରୁ ଆସୁଛନ୍ତି। ପ୍ରତିଦିନ ଡେଲାଙ୍ଗରୁ ଆସୁଛନ୍ତି। କ'ଣ କ'ଣ ସାଥିରେ ଧରିକି ଆସୁଛନ୍ତି?
ଏଇ ତାଳ, ପନିପରିବା, ଭଲ ମନ୍ଦ ଆଉ।
ମାଉସୀ, ସବୁଦିନ ବେପାର ହେଇଯାଉଛି? ସବୁଦିନ ହେଇଯାଉଛି?
ଯାହା ବିକୁଛୁ, ଯାହା ରହୁଛି ତା ଦେହ ଦିନ ଆଣିକି ବିକୁଛୁ ଆଉ।
ଯେଉଁଦିନ ମାଉସୀ ବିକ୍ରି ହଉନି, ମନ ତ ଟିକେ ଦୁଃଖ ରହୁଥିବ?
କାହିଁ ଦୁଃଖ ରହିବ? ଆଜି ବିକା ହେବ, କାଲି ବିକା ହେବ, କିଛି ଦୁଃଖ ନାହିଁ। ପଇସାଟା ତ ନେଇକି ଯିବୁ, ମାଲିକଙ୍କୁ ଦେବୁ, ଯାହା ରହିଲା ଆଜି ବିକା ହେବ, କାଲି ବିକା ହେବ, ମନ ଦୁଃଖ କରିବୁ କାହିଁ?
ଟଙ୍କା ରୋଜଗାର କରୁଛନ୍ତି, ସେ ପଇସା ସବୁ କ'ଣ କରୁଛନ୍ତି?
ଖର୍ଚ୍ଚ କରୁଛୁ, ପିଲାମାନଙ୍କୁ, ନାତି ନାତୁଣୀଙ୍କୁ ଦିଆହେଉଛି ଆଉ।
ମାନେ ଆପଣଙ୍କୁ ଆପଣଙ୍କ ପୁଅମାନେ ପଚାରୁନାହାନ୍ତି? ଆପଣଙ୍କ ତଥାପି ଲୋଭ ରହୁଛି ନାତି ନାତୁଣୀଙ୍କ ପ୍ରତି, ନାତି ନାତୁଣୀଙ୍କୁ ଆପଣ ପଇସା ଦେଉଛନ୍ତି?
ତାଙ୍କର ତ ବିଲବାରି ନାହିଁ କି ଚାକିରି ବାକିରି କରିନାହାନ୍ତି, ଦୁଃଖ କଲେ ଖାଇବେ। ତାଙ୍କ ପିଲା ଛୁଆକୁ କେମିତି ପୋଷିବେ?
ମାଟିକୁ କ'ଣ ଓଳିଏ ଖାଇବାକୁ ଦେଇପାରିବେନି?
ସେମିତି ବାବୁ କ'ଣ ଅଛି, ଧାଉଁଛି ଆଉ, ଆଉ କ'ଣ କରିବା?
ଆଉ ଯେଉଁ ପର୍ବପର୍ବାଣୀ ସବୁ ପଡ଼ୁଛି, ନାତି
ଝିଅ ଝିଆଣିଆଙ୍କୁ ଦେଉଛି, ଭଲ ମନ୍ଦକୁ ପଚାରୁଛି ତାଙ୍କମାନଙ୍କୁ।
ଆପଣ ପଇସା ରଖୁଛନ୍ତି?
ହଁ, କାହାକୁ ଦଉନି, ପିଲାଙ୍କୁ, କେଉଁ ପୁଅମାନଙ୍କୁ ଦେବିନି। ଭଲ ମନ୍ଦ ହେଲେ ଝିଅ ନାତି ନାତୁଣୀ ଅଛନ୍ତି, ତାଙ୍କ ଝିଅମାନେ ଏଇଠି ବାହା ତୋଳା ହେବେ, 10,000, 15,000, 20,000 ଦେବି ନା ନାହିଁ? ସିଏ ତ ଦେବେନି, ସିଏ ଦେଇ ଦେଇ 1000 2000 ଦେବେ ପୁଅମାନେ।
ମାନେ ଆପଣ କହୁଛନ୍ତି ଆପଣଙ୍କ ଝିଅକୁ, ଝିଅ ଯେଉଁ ଅଛନ୍ତି ତାଙ୍କୁ ଆପଣଙ୍କ ପୁଅମାନେ ପଚାରୁନାହାନ୍ତି?
ଏ ଦେଲେ 1000, 1200, 500 ଦେବେ ନା ଆଉ କ'ଣ ଏମିତି ଦେବେ?
ମାଉସୀ, ଯେତେବେଳେ ଆପଣ ଯେଉଁ ପୁଅକୁ ଯେତେବେଳେ ଜନ୍ମ ଦେଲେ, ଝିଅକୁ ଜନ୍ମ ଦେଲେ, ସେତେବେଳେ ଟିକେ ଝିଅ ଅପେକ୍ଷା ପୁଅକୁ ଅଧିକ ଭଲ ପାଉଥିବେ, ନାଇଁ ମୋ ପୁଅଟା ଆଗ ଖାଇଦଉ, ଝିଅକୁ ଦେବିନି, ମୋ ପୁଅ ଆଗ ଖାଇଦଉ, ଏମିତି ରହୁଥିଲା ନା ନାଇଁ?
ହଁ।
ଏବେ କିନ୍ତୁ ଝିଅମାନେ ପଚାରୁଛନ୍ତି, ପୁଅମାନେ ଠିକ୍ ସେ କରୁନାହାନ୍ତି।
ହଁ, ପଚାରୁଛନ୍ତି ସମସ୍ତେ, ଏଇ ପଇସା ତ ଦେବେନି ଆଉ। ତାଙ୍କ ପିଲା ଛୁଆଙ୍କୁ ପୋଷୁ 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 ତ ଯାଉଛି ଦିନ, ଆମକୁ କ'ଣ ଦେବେ?
ଆପଣ ତ ସେମିତି କିଛି ନାହିଁ। ଯଦି ଆପଣ ତ ତିନି ତିନୋଟି ପୁଅ ଅଛନ୍ତି ଆପଣଙ୍କର, ସେ ତ ଚାହିଁଲେ ଆପଣଙ୍କୁ ମନା କରନ୍ତେ, ନାଇଁ ତୁ ଘରେ ବସି ଖା, ଆମେ ରୋଜଗାର କରୁଛୁ। ଆପଣ ଆସୁଛନ୍ତି ଏଇଭଳିଆ, ମାନେ ଭୁବନେଶ୍ୱର ସବୁଠାରୁ ଟେମ୍ପରେଚର୍ ଅଧିକ, ତାପମାତ୍ରା ଅଧିକ, ଲୋକମାନେ ଖରାବେଳେ ବାହାରକୁ ବାହାରୁନାହାନ୍ତି। ଯେ ଖରାକୁ ନ ଖାତିର କରିକି ଆପଣ ରାଜରାସ୍ତାର ରାସ୍ତା କଡ଼ରେ ଆପଣ ପରିବା ବିକୁଛନ୍ତି, ତାଳସଜ ବିକୁଛନ୍ତି।
ଆଉ କ'ଣ କରିବା, ଛାଇରେ ବସିକି ବିକୁଛେ ଆଉ, ଆଉ ନହେଲେ କ'ଣ ଆସନ୍ତୁ।
ମାଉସୀ, ଆଉ ଗୋଟେ କଥା, ଏ ଯେଉଁ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଏ ଯେଉଁ ଦ୍ୱିପହରେ ରହୁଛନ୍ତି, ଖାଉଛନ୍ତି କେମିତି କ'ଣ?
ହୋଟେଲରେ।
ଖାଉଛନ୍ତି।
ଖାଇବା ନାଗି ତ ଏ କଷ୍ଟ, ଆଉ ଖାଇବୁନୁ ପେଟକୁ ପେଟକୁ ଖାଇବୁ।
ପୁଅମାନେ କେତେବେଳେ କହୁନାହାନ୍ତି, ମା ତୁ କାହିଁକି ଯାଉଛୁ ବାହାରକୁ, ତୁ ରହିଯା, ଆମେ କାମ କରୁଛୁ, ଆମେ କାମ କରିକି ତୋତେ?
ସେ କେତେବେଳେ କେମିତି କହୁଛନ୍ତି, କେତେବେଳେ ନାହିଁ।
ଆଉ ଯେଉଁ ଝିଅମାନଙ୍କୁ ଆପଣ କହୁଛନ୍ତି ପର୍ବପର୍ବାଣୀ ଦେଉଛନ୍ତି, ସେ ପୁଅମାନେ ସେଥିରେ ପଇସା ଦେଉନାହାନ୍ତି?
ନା, ସେ କାହିଁ ଦେବେ?
ତାଙ୍କର କ'ଣ ସେ ଭଉଣୀ ନୁହଁ?
ଭଉଣୀ ହେଲେ ସେ ଏମିତି ଦେଉନାହାନ୍ତି, ବାହାତୋଳା ହେଲେ ଦେବେ, ନହେଲେ ନାହିଁ। ତାଙ୍କର ତ ତିନି ତିନିଟା ପଚାରୁନାହାନ୍ତି ଝିଅମାନଙ୍କୁ। ହଁ।
ମାଉସୀ, ଆପଣ ଯେତେବେଳେ ମାନେ ଆପଣ କହୁଛନ୍ତି ଆପଣ ଗୋଡ଼ ହାତ ଚାଲୁଛି ବୋଲି ଆପଣ ଆସିକି କାମ କରୁଛନ୍ତି, ବସୁଛନ୍ତି, ବେପାର କରୁଛନ୍ତି। ଗୋଡ଼ ହାତ ବନ୍ଦ ହେଇଗଲେ ଏ ଅବସ୍ଥାରେ ଯଦି ପୁଅମାନେ ଠିକ୍ସେ ପଚାରୁନାହାନ୍ତି, ଗୋଡ଼ ହାତ ବନ୍ଦ ହେଇଗଲେ କ'ଣ ପଚାରିବେ?
ସେ ସାନ ପଚାରିବ, ପଚାରିବନି କାହିଁକି? ପଚାରିବେ।
ଆପଣଙ୍କ ପାଖରେ କ'ଣ ପଇସା ଅଛି ବୋଲି ସେ ଜାଣିକି ଇଏ କରୁଛନ୍ତି ନା କ'ଣ?
ପଇସା ନାହିଁ ମୋ ପାଖରେ।
ଆଉ ଯାହା ରୋଜଗାର କରୁଛନ୍ତି ସେଗୁଡ଼ା ସବୁ କ'ଣ କରୁଛନ୍ତି?
ଖାଇବାକୁ ସମସ୍ତଙ୍କୁ ଦେଉଛି, କ'ଣ ରୋଜଗାର କରୁଛି?
ରୋଜଗାର ବେଶୀ ନାହିଁ, ଖାଲି ସଂଘର୍ଷ ବଞ୍ଚିବା ପାଇଁ।
ଆଉ କ'ଣ କରିବା?
କିଛି ନାହିଁ।
ଏ 200 300 400 ହେଉଛି, ଆଉ ଗଲା ମାତ୍ରେ ତ ଆମେ ଏଇନୁ ଖାଇବୁ। ଏଇନୁ ତ ଅଟୋରେ ଦେଉଛୁ, ଖାଇବୁ ତ 200 300, ଆଉ କେତେ ପଇସା ବଳିବ? ଟଙ୍କା 200 300 ବଳିବ। ଏ 200 300 ସକାଳ ପାଇଲେ ଆସିକି ଆଗ 100 ଟଙ୍କା ଖର୍ଚ୍ଚ, 200 ଟଙ୍କା।
ଆପଣ ନାତି ନାତୁଣୀଙ୍କୁ ଖର୍ଚ୍ଚ କରିବାକୁ ଦେଉଛନ୍ତି
ଡେଲି।
ଯଦି ଆପଣଙ୍କ ପାଖରେ ଆପଣଙ୍କ ଝିଅ ଜ୍ୱାଇଁ ନଥାନ୍ତେ, ତାହେଲେ ଆପଣ କେମିତି କ'ଣ କରିଥାନ୍ତେ?
ଝିଅ ଜ୍ୱାଇଁ କେତେବେଳେ କେମିତି ଆଉଛନ୍ତି, ମୁଁ ସିଏ କେତେବେଳେ ତାଙ୍କ ଗାଁ ହେଉଛି ନୟାଗଡ଼, ସିଏ ଆସୁ, ସିଏ ଆଇଲେ ଆସୁଛି, ନହେଲେ ନାହିଁ। ପୁଅମାନେ ଆଉଛନ୍ତି, ପୁଅମାନେ ଆଉଛନ୍ତି।
ପୁଅମାନେ ଯେଉଁ ତିନି ଭାଇ ଅଛନ୍ତି, ସେମାନେ କେବେ ମନା କରୁନାହାନ୍ତି, ମା ତୁ କାହିଁ କାମ କରିବାକୁ ଯାଉଛୁ, ଆମକୁ ଖରାପ ଲାଗୁଛି?
କହୁଛନ୍ତି ଯେ ମୁଁ କହୁଛି ଏଇନୁ ଗୋଡ଼ ହାତ ଚଳୁଛି, ଆଉଛି। ଆଉ ଗୋଡ଼ ହାତ ନ ଚାଲିଲେ କ'ଣ ଆଉ ଆସିବି କି? ସେଇ କଥା।
ନିହାତି ଭାବେ ଆପଣ ଦେଖୁଥିଲେ, ବର୍ତ୍ତମାନ ସେଇ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ଜଣେ 70 ବର୍ଷିଆ ମାଉସୀ ସିଧାସଳଖ ଆସି ରାଜଧାନୀର ରାସ୍ତା କଡ଼ରେ ଡହ ଡହ ଖରାରେ ଯେତେବେଳେ ଜନଶୂନ୍ୟ ହୋଇଯାଉଛି ରାଜରାସ୍ତା, ସେତେବେଳେ ମାଉସୀ ଜଣକ ସେ ଖରାକୁ ଖାତିର ନ କରି ସିଧାସଳଖ ପେଟ ପାଇଁ ସଂଘର୍ଷ କରୁଛନ୍ତି ଏବଂ ରାସ୍ତା କଡ଼ରେ ଇଏ ଦେଖାଉଛି ସେ ଚିତ୍ର, ଯେଉଁଭଳି ଭାବେ ଇଏ ତାଳ ସଜ ସହିତ ଅନ୍ୟାନ୍ୟ କଞ୍ଚା ପରିବା ମଧ୍ୟ ବିକ୍ରି କରୁଛନ୍ତି। ସିଧାସଳଖ ସାକ୍ଷୀ ଗୋପାଳରୁ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି ଏବଂ ଏହା ସହିତ ଏଠି ବିକ୍ରି କରୁଛନ୍ତି, ସନ୍ଧ୍ୟା ହେଲେ ପୁଣି ଫେରି ଯାଉଛନ୍ତି। ବଡ଼ କଥା ହେଉଛି ଯେ ଯେଉଁ ପୁଅକୁ ଜନ୍ମ କରିବା ପାଇଁ ବିଭିନ୍ନ ଠାକୁର ଦେବାଦେବୀଙ୍କୁ ପୂଜା କରିଥିଲେ ସିଏ ଏବଂ ବିଭିନ୍ନ ଆଶା ରଖିଥିଲେ, କିନ୍ତୁ ଆଜି ଦେଖନ୍ତୁ ତିନୋଟି ପୁଅ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ସିଏ ଆସି ରାସ୍ତା କଡ଼ରେ ଏଭଳି ବେପାର କରୁଛନ୍ତି, ଯେଉଁ ବିଭିନ୍ନ ଜିନିଷ ଆଣି ବେପାର କରୁଛନ୍ତି। ଇଏ ହେଉଛି ତା'ର ଦୃଶ୍ୟ ଆମେ ଦେଖାଉଥିଲୁ କିଭଳି ଭାବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ତିନି ତିନୋଟି ପୁଅ ଥାଇ ମଧ୍ୟ ସେମାନେ କେଉଁଠି ନା କେଉଁଠି ତାଙ୍କୁ ଅଟକାଉନାହାନ୍ତି। ଇଏ ତା'ର ତାଜା ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ସେଇ ଦୃଶ୍ୟ ଯେ କେଉଁଭଳି ଭାବେ ପ୍ରତିଦିନ ସକାଳୁ ଆସୁଛନ୍ତି ଏବଂ ସନ୍ଧ୍ୟା ହେଲେ ଯେତେ ଯଦି କୌଣସି ଦିନ ସମସ୍ତ ଜିନିଷ ବିକ୍ରି ନ ହୁଏ, ତାହେଲେ ସେ ଜିନିଷକୁ ସେ ଫେରସ୍ତ ନେଇଯାଆନ୍ତି। ମନରେ ତ ଅବଶ୍ୟ ଟିକେ ଦୁଃଖ ରହିବ, କାହିଁକିନା ଯଦି ସବୁ ଜିନିଷ ବିକ୍ରି ନ ହୁଏ ତାହେଲେ ସେ ମହାଜନକୁ ଦେବେ କ'ଣ, ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥାଏ, ମନ ଭିତରେ ତାଙ୍କର ଉଙ୍କି ମାରିଥାଏ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାଜଧାନୀର ରାସ୍ତା କଡ଼ରେ ଜଣେ 70 ବର୍ଷିଆ ମାଉସୀ ଜଣକ ଆଖିକି ଠିକ୍ସେ ଦେଖାଯାଉନି, ଚମ ଧଡ଼ ଧଡ଼ ଅବସ୍ଥାରେ, କିନ୍ତୁ ଏ ବୟସରେ ମଧ୍ୟ କେଉଁଠି ନା କେଉଁଠି ଯେଉଁ ପରିଣତି ବୟସରେ ନିଜେ ମଧ୍ୟ ସଂଘର୍ଷ କରୁଛନ୍ତି, ନିଜେ ଖଟୁଛନ୍ତି ଏ ପେଟ ପାଇଁ। ଏବଂ ଇଏ ହେଉଛି ଆଜିର ସମାଜରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କେଉଁଭଳି ଭାବେ ମାଆମାନଙ୍କୁ ଦେଖୁଛନ୍ତି, ତା'ର ଇଏ ଚିତ୍ର ଆମେ ଆପଣଙ୍କୁ ସାମ୍ନାରେ ଦେଖାଉଛୁ। ଇଏ ହେଉଛି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହା ବି ଦେଖିଲେ ଆପଣଙ୍କ ମନ ବ୍ୟଥିତ ହେଇଯିବ, ମନ ଟିକେ କଷ୍ଟ, ମନ ଟିକେ ଆଘାତ ଲାଗିବ। ଯେଉଁ ପୁଅ ପାଇଁ ସେ ଅନେକ ମାନସିକ ରଚିଥିଲେ, ଭଗବାନଙ୍କ ପାଖରେ ଦେବାଦେବୀଙ୍କ ପାଖରେ ଅନେକ ପୂଜା ଅର୍ଚ୍ଚନା କରିଥିଲେ, କିନ୍ତୁ ଆଜି ଦେଖନ୍ତୁ ତାଙ୍କର ସ୍ଥିତି କେଉଁଭଳି ଭାବେ ତିନୋଟି ପୁଅ ଥାଇ ମଧ୍ୟ ସିଏ ଆସିକି ରାଜଧାନୀର ରାସ୍ତା କଡ଼ରେ ବିକ୍ରି କରୁଛନ୍ତି। ଦ୍ୱିପହରେ ମଧ୍ୟ ବିଭିନ୍ନ ହୋଟେଲରୁ ଯାହା ଅଛି ସେଇ ହୋଟେଲରୁ ଆଣି ଖାଦ୍ୟ ଖାଉଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ଜୀବନ ଜୀବିକା ବର୍ତ୍ତମାନ ବିତାଉଛନ୍ତି। ଦେଖୁଥିଲେ ସେ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ। ଇଏ ହେଉଛି ରେଲୱେ ହସ୍ପିଟାଲ ସାମ୍ନାର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ମାଉସୀ ଦୀର୍ଘ ପାଖାପାଖି 5 ବର୍ଷ ହେଲା ଏଠି ସେ ବେପାର କରୁଛନ୍ତି ବା ପସରା ମେଲେଇଛନ୍ତି, ପରିବାର ପସରା ମେଲେଇଛନ୍ତି ପରିବାର, ଏବଂ ଆଉ ତାଳସଜ ମଧ୍ୟ ବିକ୍ରି କରୁଛନ୍ତି ଏବଂ ତା ସହିତ ନିଜର ଜୀବନ ଜୀବିକା ବିତାଉଛନ୍ତି। କିଭଳି ଭାବେ ସଂଘର୍ଷ କରୁଛନ୍ତି ତାର ଆମେ ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଇଏ ଦେଖୁଥିଲେ ତାର ସ୍ପଷ୍ଟ ଚିତ୍ର କେଉଁଭଳି ଭାବେ। ଯେ ବଡ଼ କଥା ହେଉଛି ଯେ ଏଇ ବୟସରେ ଯେତେବେଳେ ବାପା ମା ଉପରେ ଆଶା, ଯେତେବେଳେ ମାଟି ଆଶା ରଖିଥାଏ, ମୋ ପୁଅଟି ମୋତେ ରୋଜଗାର କରି ଆଣିଦେବ, ବୋହୂଟି ମୋର ସେବା କରିବ, କିନ୍ତୁ ତାର ଇଏ ହେଉଥିଲା, ତାର ଦେଖାଉଥିଲେ ବିପରୀତ ଜିନିଷ ଆମେ ଦେଖାଉଥିଲୁ। ଏବଂ ତାର ଇଏ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, କେଉଁଭଳି ଭାବେ ଆଧୁନିକ ସମାଜରେ ବା ଆଧୁନିକ ଯୁଗରେ ଯେଉଁ ପୁଅମାନେ ବିବାହିତ ବାହା ହେଉଛନ୍ତି ବା ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ପୁଅ ବୋହୂମାନେ ତାଙ୍କୁ କିଭଳି ଭାବେ ପଚାରୁନାହାନ୍ତି, ତାର ଦୃଶ୍ୟ ଆମେ ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ଦେଉଥିଲୁ। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।